Good morning, viewers. Thank you, everyone. ମୋର ଜଣେ ଷ୍ଟୁଡେଣ୍ଟ ମୋତେ ପଚାରିଥିଲା, ସାର୍ ଆପଣ ଲେଖୁଛନ୍ତି ଆଷ୍ଟ୍ରୋଲୋଜର, ବାସ୍ତୁବିଦ, ନ୍ୟୁମରୋଲୋଜିଷ୍ଟ, ପ୍ରୋନୋଲୋଜିଷ୍ଟ, ପାମିଷ୍ଟ, ହେଲ୍ଥ କନସଲଟାଣ୍ଟ, ଆଉ ଗୋଟେ ଜିନିଷ ସାର୍ ଲେଖୁଛନ୍ତି ହାପି ସୋଲ୍, ସାର୍ ସେଇଟା ପୁଣି କ'ଣ? ସେ କହିଲା, ଆପଣ କ'ଣ ସତରେ ହାପି? ମୁଁ କହିଲି ୟେସ୍। ଭଗବାନଙ୍କ ସନ୍ତାନ, ଦୁଃଖ କାହିଁ କରିବା? କିଛି ବର୍ଷ ପାଇଁ ଗୋଟେ ଯେମିତି କହନ୍ତିନି କି ଗେଷ୍ଟ ହାଉସ୍କୁ ଆମେ ବୁଲି ଆସିଛେ, ପୁଣି ଫେରିଯିବାକୁ ଅଛି, ଦୁଃଖ କାହିଁକି? କର୍ମଫଳ ଅନୁସାରେ ଆମକୁ ମାନ ସମ୍ମାନ ମିଳିବ କିମ୍ବା ଅପମାନ ମିଳିବ। ଦୁଃଖ କରିବାର ତ କିଛି କୋଶ୍ଚିନ୍ ଉଠୁନି। ଆମେ ଯଦି ଦୁଃଖ ବି କରୁଛେ, ତାହେଲେ ଆମେ ଇନଡାଇରେକ୍ଟଲି ତାଙ୍କୁ କୋଶ୍ଚିନ୍ କରୁଛେ, ହ୍ୱାଏ? ଅଧିକାର ତ ନାହିଁ ଆମର ପଚାରିବାର। ଆମ କର୍ମଫଳ ଅନୁସାରେ ସେ ଆମକୁ ଫଳ ଦେଉଛନ୍ତି, କର୍ମ ଅନୁସାରେ ସେ ଫଳ ଦେଉଛନ୍ତି, କମ୍ ଦେଉଛନ୍ତି। ଯଦି ଆମେ ଭାବୁଛେ ଆମକୁ ବେଶୀ ଦୁଃଖ ମିଳିଛି, ସେ କମ୍ ଦେଉଛନ୍ତି, ସେ ବହୁତ ଦୟାଳୁ। We should be happy. ଦୁଃଖ ତ ଚିର ସାଥୀ ଆମର। ଦୁଃଖ ପାଇବାକୁ ବା ଯନ୍ତ୍ରଣା ପାଇବାକୁ ବା ନର୍କ ଭୋଗ କରିବାକୁ ମଣିଷ ଜନ୍ମ ହେଇଛି, ସୁଖ ପାଇଁ ନୁହଁ। କୋଶ୍ଚିନ୍ ପେପରକୁ ଆମେ ଆଟେଣ୍ଡ କରିବା, ତାଙ୍କ କୋଶ୍ଚିନ୍କୁ ପାସ୍ କରିବାକୁ ଚେଷ୍ଟା କରିବା।